ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆପଣଙ୍କ ପରିବାର ସହିତ ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥରେ ଥିବେ। ସୋ ଆଜିର ଏ ଟପିକ୍ ହେଉଛି ନାଇଜେରିଆ ଦେଶରେ ଆପଣ କେମିତି ଚାକିରି ପାଇବେ। ଆମର ଏ ଓଡ଼ିଆ ଚ୍ୟାନେଲ୍ ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କ ପାଇଁ ଅଲୱେଜ୍ ଚାକିରି ବିଷୟରେ, ଫରେନ୍ରେ ଚାକିରି କେମିତି ପାଇବେ, ଫରେନ୍କୁ କେମିତି ଆପଣ ଏକ୍ସପୋର୍ଟ କରିପାରିବେ, ଇମ୍ପୋର୍ଟ କରିବେ और କେମିତି ଆପଣ ବିଦେଶରେ, ଆଉଟ୍ ଅଫ୍ ଇଣ୍ଡିଆ ଏନି କଣ୍ଟ୍ରିରେ, ଅନ୍ୟ ଦେଶରେ କେମିତି ଆପଣ ନିଜର ବ୍ୟବସାୟ, ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ବିଷୟରେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି ଏ ଚ୍ୟାନେଲରେ। ତ ଆଜିର ଏ ଚ୍ୟାନେଲରେ ଆଜିର ଏ ଟପିକ୍ ହେଲା ନାଇଜେରିଆ ଦେଶରେ, ଆଫ୍ରିକାର ଏକ ଦେଶ ଅଛି ନାଇଜେରିଆ, ସେ ନାଇଜେରିଆ ଦେଶରେ ଆପଣ କେମିତି ଚାକିରି ପାଇବେ ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ସୋ ଏ ଭିଡ଼ିଓରେ ମୁଁ କଭର କରିବି ନାଇଜେରିଆ ଦେଶ କେଉଁଠି ଅଛି, ନାଇଜେରିଆ ଦେଶର ରାଜଧାନୀ, ସେଠିକାର ପପୁଲେସନ୍, ଜନସଂଖ୍ୟା ବିଷୟରେ, ସେଠିକାର ଭାଷା, କରେନ୍ସି ୟାନି ଟଙ୍କା ବିଷୟରେ, କେମିତି ଚାକିରି ପାଇବେ ଓ କେଉଁ କେଉଁ ଡିପାର୍ଟମେଣ୍ଟରେ ୟାନି କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଚାକିରି ୟାନି ଜବ୍ସ ଆଭେଲେବଲ୍ ଅଛି और କେଉଁ ତରିକାରେ, କେଉଁ ଉପାୟରେ ଆପଣଙ୍କୁ ଇଜିଲି ନାଇଜେରିଆ ଦେଶରେ ଚାକିରି ମିଳିପାରିବ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, how to find a job in Nigeria, କେମିତି ଆପଣ ଆଫ୍ରିକାନ୍ କଣ୍ଟ୍ରି ନାଇଜେରିଆ ଦେଶରେ ଚାକିରି ପାଇବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନାଇଜେରିଆ ବିଷୟରେ ମୁଁ ଆପଣଙ୍କୁ କହୁଛି। ନାଇଜେରିଆ ଗୋଟେ ଦେଶ ଅଛି, ନାଇଜେରିଆ ଗୋଟେ ପପୁଲସ୍ ୟାନି ବହୁତ ଜନସଂଖ୍ୟା, ଜନବହୁଳ ଦେଶ ଅଛି in Africa, western part of Africa, ଆଫ୍ରିକାରେ, ୱେଷ୍ଟ ଅଫ୍ ଆଫ୍ରିକାରେ ଗୋଟେ ଦେଶ ଅଛି ନାଇଜେରିଆ। ସୋ ନାଇଜେରିଆରେ କେମିତି ଆପଣ ଚାକିରି ପାଇବେ ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। So Nigeria western part of ଆଫ୍ରିକାରେ ଲୋକେଟେଡ୍ ଅଛି। ନାଇଜେରିଆର ରାଜଧାନୀର ନାଁ ହେଲା ଅବୁଜା। ନାଇଜେରିଆର ଜନସଂଖ୍ୟା ୟାନି ପପୁଲେସନ୍ ହେଲେ 20 କ୍ରୋର୍ସ ୟାନି 20 କୋଟିର ଜନସଂଖ୍ୟା ନାଇଜେରିଆ। ଆଫ୍ରିକାରେ ଯେତେ ସାରା କଣ୍ଟ୍ରି ଅଛି, ଆଫ୍ରିକାରେ କରି 54, 54ଟା ଦେଶ ଅଛି ଆଫ୍ରିକାରେ। ସୋ ନାଇଜେରିଆ ଗୋଟେ ଦେଶ ଅଛି ଯେ ଆଫ୍ରିକାରେ ସବୁଠାରୁ ବଡ଼ ଦେଶ, ସବୁଠାରୁ ଜନବହୁଳ ଦେଶ ଅଛି ନାଇଜେରିଆ। ସୋ ନାଇଜେରିଆରେ କେମିତି ଚାକିରି ପାଇବେ ସେ ବିଷୟରେ ମୁଁ କହୁଛି। ସୋ ନାଇଜେରିଆର କହିଦେଲି ଆପଣଙ୍କୁ, ଜନସଂଖ୍ୟା ହେଲେ 20 କୋଟି, ତାଙ୍କର ରାଜଧାନୀର ନାଁ ହେଲା ଅବୁଜା। और ଇଣ୍ଡିଆନ୍ ପପୁଲେସନ୍ କେତେ ଅଛି ନାଇଜେରିଆରେ କହିବି। ଇଣ୍ଡିଆନ୍ସ ନାଇଜେରିଆରେ କରିବ 35,000 ୟାନି 35,000 ଇଣ୍ଡିଆନ୍ ସେଠି ଅଛନ୍ତି। ବହୁତ ବର୍ଷ ହେଲା ବହୁତ ସାରା ଇଣ୍ଡିଆନ୍ସ ସେଠି ବିଜନେସ୍ କରିକି, ସେଠିକାର ପାସପୋର୍ଟ ନେଇକି, ସେଠିକାର ସିଟିଜେନସିପ୍ ନେଇକି ବହୁତ ସାରା ରହୁଛନ୍ତି, ବିଜନେସ୍ କରୁଛନ୍ତି। ନାଇଜେରିଆରେ ବହୁତ ସାରା ଇନଫ୍ଲୁଏନ୍ସିଆଲ ଇଣ୍ଡିଆନ୍ସ ୟାନି ବହୁତ ବଡ଼େ ବଡ଼େ ବଡ଼ ବଡ଼ ଇଣ୍ଡିଆନ୍ସ ସେଠିକାର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିକି, ବଡ଼ ବଡ଼ ବିଜନେସ୍ ଏଷ୍ଟାବ୍ଲିଶ କରିକି ସେଠି ବହୁତ ବର୍ଷ ହେଲା ରହି ଆସୁଛନ୍ତି। ନାଇଜେରିଆର ପାସପୋର୍ଟ ନେଇକି, ନାଇଜେରିଆର ସିଟିଜେନସିପ୍ ନେଇକି ରହି ଆସୁଛନ୍ତି। ମୁଁ आने वाले ଆଗେ ବହୁତ ସାରା ଭିଡ଼ିଓ ବନେଇବି ନାଇଜେରିଆରେ ଆପଣ କେମିତି ବିଜନେସ୍ କରିପାରିବେ, ଲାଇସେନ୍ସ ବିଷୟରେ ବହୁତ ସାରା ଡିଟେଲ୍ସରେ କହିବି। ଯଦି ଆପଣ ହିନ୍ଦୀ ବୁଝୁଛନ୍ତି ତାହେଲେ ମୋର ଭିଡ଼ିଓ ହିନ୍ଦୀରେ ବି ଅଛି। ଆପଣ ହିନ୍ଦୀରେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟ୍ୟୁବରୋଜ କର୍ପୋରେସନ୍, ଆପଣଙ୍କୁ ମୋର ଯେ ହିନ୍ଦୀରେ ଭିଡ଼ିଓ ମିଳିଯିବ about Nigeria, about export import or international trade ବିଷୟରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ଯଦି ହିନ୍ଦୀ ବୁଝିଥାନ୍ତି ତ ଆପଣ ହିନ୍ଦୀ ୟୁଟ୍ୟୁବରେ ଖୋଜନ୍ତୁ, ସର୍ଚ୍ଚ କରନ୍ତୁ ଟ୍ୟୁବରୋଜ କର୍ପୋରେସନ୍, ଆପଣଙ୍କୁ ମୋର ବହୁତ ସାରା ଭିଡ଼ିଓଜ ମିଳିଯିବ। ତ ଫିଲହାଲ ଏ ଓଡ଼ିଆ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଉଛି। ଆପଣ ଯଦି ଓଡ଼ିଶା କିମ୍ବା ଇଣ୍ଡିଆ କିମ୍ବା ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି ଦେଶରେ ରହିଥାନ୍ତି और ଆପଣ ଓଡ଼ିଆ ବୁଝନ୍ତି ତ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଉଛି ନାଇଜେରିଆରେ କେମିତି ଚାକିରି ପାଇବେ। ସୋ ଇଣ୍ଡିଆନ୍ସ ଅଛନ୍ତି 35,000 और ତାଙ୍କର ନିଜର ପପୁଲେସନ୍ ଅଛି କରିବ 20 କୋଟି, 20 କ୍ରୋର୍ସ ୟାନି 20 କୋଟିର ଲୋକ ସଂଖ୍ୟା ଅଛନ୍ତି ନାଇଜେରିଆରେ। ନାଇଜେରିଆର କରେନ୍ସି ବିଷୟରେ କହିବି। ନାଇଜେରିଆର ଯେ ଟଙ୍କା, ନାଇଜେରିଆର ଟଙ୍କାକୁ କୁହନ୍ତି ନାଇଜେରିଆନ୍ ନାଇରା। ନାଇଜେରିଆନ୍ ନାଇରା ଇଣ୍ଡିଆନ୍ କରେନ୍ସି, ଇଣ୍ଡିଆନ୍ ପଇସା ଠାରୁ କମ୍ ଅଛି। ଗୋଟେ ଟଙ୍କା, ଇଣ୍ଡିଆର ଗୋଟେ ଟଙ୍କା 1 ରୁପିସ୍କୁ ଯଦି ଆପଣ କନଭର୍ଟ କରିବେ ନାଇଜେରିଆନ୍ ନାଇରାରେ, ତ ନାଇଜେରିଆନ୍ ନାଇରାରେ ତାଙ୍କୁ 5.50 ୟାନି ନାଇଜେରିଆନ୍ ନାଇରା 5 ଟଙ୍କା 50 ପଇସା ତାଙ୍କୁ ନାଇଜେରିଆନ୍ କରେନ୍ସିରେ ମିଳିବ। ନାଇଜେରିଆ କାଫି ସାରେ ଯେଉଁ ତାଙ୍କର ଅଏଲ୍ ଇଣ୍ଡଷ୍ଟ୍ରି ଅଛି, ଅଏଲ୍ ଇଣ୍ଡଷ୍ଟ୍ରି ସେମାନେ ଅଏଲ୍ ପେଟ୍ରୋଲିୟମ ପ୍ରଡ଼କ୍ଟକୁ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି ନାଇଜେରିଆର ଟଙ୍କା ବିଷୟରେ କହିବି। ନାଇଜେରିଆ ଟଙ୍କାକୁ କୁହନ୍ତି ନାଇଜେରିଆ ନାଇରା। ନାଇଜେରିଆ ନାଇରା ଇଣ୍ଡିଆନ୍ କରେନ୍ସିର ଭ୍ୟାଲୁ ଠାରୁ କମ୍ ଅଛି, ୟାନି ଇଣ୍ଡିଆର 1 ଟଙ୍କା, 1 ରୁପିସ୍ ଇଣ୍ଡିଆନ୍ ରୁପିସ୍ ଯଦି ନାଇଜେରିଆରେ ନାଇଜେରିଆ ନାଇରାରେ କନଭର୍ଟ କରିବେ, ତ ନାଇଜେରିଆ ନାଇରା 5.550, ୟାନି 5 ଟଙ୍କା 50 ପଇସା ତାଙ୍କୁ ମିଳିବ ନାଇଜେରିଆ ନାଇରା। କାହିଁକି ଇଣ୍ଡିଆର କରେନ୍ସି ବେଶୀ ଭ୍ୟାଲୁ ଅଛି, କାରଣ ଇଣ୍ଡିଆର ଏକ୍ସପୋର୍ଟ ବେଶୀ ଅଛି, ଇମ୍ପୋର୍ଟ କମ୍ ଅଛି। ନାଇଜେରିଆନ୍ କଣ୍ଟ୍ରିକୁ ଯଦି ଆପଣ କମ୍ପେୟାର କରିବେ, ତୁଳନା କରିବେ, ନାଇଜେରିଆର ଇମ୍ପୋର୍ଟ ବେଶୀ ଅଛି, ଏକ୍ସପୋର୍ଟ କମ୍ ଅଛି, ସେଥିପାଇଁ ତାଙ୍କର କରେନ୍ସି ଡାଉନ୍ ଅଛି ଏବେ। ତ ଏ ବିଷୟରେ କହିଦେଲି। ଆଉ ନାଇଜେରିଆର ଲୋକେସନ୍, ନାଇଜେରିଆ ଦେଶର ଲୋକେସନ୍ କେଉଁଠି ଅଛି, ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖାଉଛି, ଦେଖନ୍ତୁ। ସୋ ନାଇଜେରିଆର ଲୋକେସନ୍ ଦେଖନ୍ତୁ। ନାଇଜେରିଆ ଯେ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରେ ଲୋକେଟେଡ୍ ଅଛି। ନାଇଜେରିଆର ନର୍ଥ ସାଇଡ଼୍ରେ ଅଛି ନାଇଜର, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ବେନିନ୍, ଟୋଗୋ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି କ୍ୟାମରୁନ୍ और ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଚାଦ और ସାଉଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଗଲ୍ଫ ଅଫ୍ ଗିନି, ୟାନି ଇଏ ଆଟଲାଣ୍ଟିକ୍ ଓସେନ୍ ଅଛି, ଆଟଲାଣ୍ଟିକ୍ ସମୁଦ୍ର ଅଛି ତାଙ୍କର ଗଲ୍ଫ ଅଫ୍ ଗିନି। ଦେଖନ୍ତୁ, ଆପଣ ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ। ସୋ ନାଇଜେରିଆର ମ୍ୟାପ୍ରେ ଆପଣଙ୍କୁ ଦେଖେଇଦେଲି ନାଇଜେରିଆ କେଉଁଠି ଲୋକେଟେଡ୍ ଅଛି, କେଉଁଠି ଅବସ୍ଥିତ ଅଛି ନାଇଜେରିଆ। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରେ ଲୋକେଟେଡ୍ ଅଛି ନାଇଜେରିଆ। ନାଇଜେରିଆର ଇକୋନୋମିକ୍ ବିଷୟରେ କହିବି। ନାଇଜେରିଆର ଇକୋନୋମିକ୍ ଗଭର୍ଣ୍ଣମେଣ୍ଟ ଏତେ ଭଲ ନାହିଁ। ଗଭର୍ଣ୍ଣମେଣ୍ଟରେ, ୟାନି ଗଭର୍ଣ୍ଣମେଣ୍ଟରେ ତାଙ୍କର କରପ୍ସନ୍ ବେଶୀ ଅଛି। ଇମ୍ପୋର୍ଟ ବହୁତ, 100% ଇମ୍ପୋର୍ଟ ଅଛି, ଏକ୍ସପୋର୍ଟ ବେଶୀ ନାହିଁ। ସେଥିପାଇଁ ଦେଶର ଇକୋନୋମି କାଫି ଡାଉନ୍ ଅଛି। और ନାଇଜେରିଆର ୱେଷ୍ଟର୍ଣ୍ଣ ପାର୍ଟରେ ଆପଣ ଦେଖେଇଦେଲି ଯେ ସମୁଦ୍ର ଅଛି, ୟାନି ଆଟଲାଣ୍ଟିକ୍ ଓସେନ୍ ଅଛି, ସମୁଦ୍ର ଅଛି। ସେ ଏରିଆରେ ନାଇଜେରିଆରେ ଅଏଲ୍ ମିଳେ, ୟାନି ପେଟ୍ରୋଲିୟମ, କ୍ରୁଡ୍ ଅଏଲ୍, କଚ୍ଚା ତେଲ ମିଳେ। ତ ନାଇଜେରିଆରେ କାଫି ସାରେ ଅଏଲ୍ ରିଗ୍ସ, ବହୁତ ସାରେ ଅଏଲ୍, ପେଟ୍ରୋଲିୟମ ଅଏଲ୍ ରିଗ୍ସ ସେ ଏରିଆରେ ମିଳେ। ତ ନାଇଜେରିଆ ବହୁତ ଅଏଲ୍କୁ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରେ। ତ ତାଙ୍କର ଯେ ଗଲ୍ଫ ଅଫ୍ ଗିନି, ୟାନି ନାଇଜେରିଆର ଯେଉଁ ସାଉଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ସମୁଦ୍ର, ଆଟଲାଣ୍ଟିକ୍ ଓସେନ୍ରେ ବହୁତ ସାରା ଅଏଲ୍ ମିଳେ। ସେ ଏରିଆରେ ବହୁତ ସାରା ଇଣ୍ଟରନ୍ୟାସନାଲ ଅଏଲ୍ କମ୍ପାନିଜ୍ ଲୋକେଟେଡ୍ ଅଛନ୍ତି। American, Canadian, European companies और Middle East companies, oil petroleum companies located ଅଛି। ତ ସେ ଏରିଆରେ ଏ ଯେ ପେଟ୍ରୋଲିୟମ କମ୍ପାନିଜ୍ ଅଛି, ସେମାନେ ନର୍ମାଲି ଯେ ଲୋକାଲ ୱାର୍କର୍ସକୁ, ଯେଉଁ ଅନସ୍କିଲ୍ଡ ୱାର୍କର୍ସକୁ ସେମାନେ ରିକ୍ରୁଟ୍ କରନ୍ତି ଆଉ ଯେତେ ସାରେ ସ୍କିଲ୍ଡ और ପ୍ରଫେସନାଲ ୱାର୍କର୍ସକୁ ସେମାନେ ପ୍ରିଫର କରନ୍ତି ଆଉଟ୍ ଅଫ୍ ନାଇଜେରିଆ ରିକ୍ରୁଟ୍ କରିବା ପାଇଁ। କାରଣ ଆପଣ ଜାଣିଥିବେ ନାଇଜେରିଆର ବହୁତ ସାରେ ତାଙ୍କର ନାଇଜେରିଆନ ଯେ ତାଙ୍କର ଅଛନ୍ତି, ସାଇବର ଫ୍ରଡ୍ ଅଛି, ସାଇବର କ୍ରାଇମ୍ ବହୁତ ସାରା କରୁଛନ୍ତି, ବହୁତ ସାରା ଚିଟିଂ କରୁଛନ୍ତି, ଅନଲାଇନ୍ ଚିଟିଂ, ଅନଲାଇନ୍ ଫ୍ରଡ୍ କରୁଛନ୍ତି। ସେଥିପାଇଁ ନାଇଜେରିଆ ବଦନାମ ଅଛି। ସେଥିପାଇଁ ଯେଉଁ ଫରେନ୍ କମ୍ପାନିଜ୍ ଲୋକେଟେଡ୍ ଅଛି ଇନ୍ ନାଇଜେରିଆ, ଯେଉଁମାନେ ପେଟ୍ରୋଲ ଏକ୍ସପ୍ଲୋର କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି, ସେ କମ୍ପାନୀ ମାନେ ପ୍ରିଫର କରନ୍ତି ଫରେନର୍ସକୁ ରିକ୍ରୁଟ୍ କରିବା ପାଇଁ ଆଉଟ୍ ଅଫ୍ ନାଇଜେରିଆ। ସେ they don't believe Nigerians, ବୁଝିଲେ? ତ ସେଇ ହିସାବରେ କହୁଛି। ତ ସେଇ ହିସାବରେ ମୁଁ ଡିଟେଲ୍ସରେ କହୁଛି କି ନାଇଜେରିଆରେ ଆଜି ତାରିଖରେ ନାଇଜେରିଆର ଇକୋନୋମି କାଫି ଡାଉନ୍ ଅଛି। ସେଥିପାଇଁ ନାଇଜେରିଆନ ଲୋକଙ୍କ ପାଖରେ ନିଜର ଚାକିରି ନାହିଁ। କିନ୍ତୁ ଯେତେ ସାରେ foreign companies, foreign multinational companies in Nigeria and petroleum companies located in Nigeria, ସେମାନେ skill workers and professional workers and technical workers out of Nigeria recruit କରନ୍ତି। ତ କେଉଁ ଟାଇପ୍ର ଜବ୍ସ ଆଭେଲେବଲ୍ ଅଛି ଇନ୍ ନାଇଜେରିଆ ଫରେନର୍ସଙ୍କ ପାଇଁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ। ତ ଦେଖନ୍ତୁ, job demand in Nigeria: petroleum engineers, computer engineers, telecommunication engineers, pilot, teachers, musician, sailors, skill workers and technicians for petroleum companies, engineers for construction and engineering companies, business development managers, investment bankers, data analysts, chemical engineers, pharmacists, surgeon, aeronautical engineers, medical doctors, nurses, digital marketing specialists, business development managers, mechanical engineers, web developers, electrical engineers, chartered accountant, project managers, dentist, architect. ତ ଏ ଲିଷ୍ଟ ଆପଣ ଦେଖିଦିଅନ୍ତୁ ଠିକ୍ ଭାବରେ, ମୁଁ ଆପଣଙ୍କୁ ବୁଝେଇ କହୁଛି। ତ ବହୁତ ସାରେ ଜବ୍ ଡିମାଣ୍ଡସ୍ ଆପଣଙ୍କୁ ଦେଖେଇଦେଲି ଯେ ନାଇଜେରିଆରେ ଏଇସବୁ ଡିପାର୍ଟମେଣ୍ଟରେ, ଏଇସବୁ ଟ୍ରେଡ୍ରେ ଜବ୍ସ ଆଭେଲେବଲ୍ ଅଛି ଇନ୍ ନାଇଜେରିଆ। ଯଦି ଆପଣ ଏଇ କ୍ୟାଟେଗୋରୀରେ ଜବ୍ସରେ, ଜବ୍ କ୍ୟାଟେଗୋରୀ ଆପଣଙ୍କର ଥାଏ, ତ ଆପଣ ଆପ୍ଲାଏ କରିପାରିବେ ନାଇଜେରିଆ ଜବ୍ ପାଇଁ। ଆପଣ ଯଦି ଜଣେ ଟେକ୍ନିସିଆନ୍ ଥାନ୍ତି, ଭଲ ୱେଲ୍ଡର୍ସ ଥାନ୍ତି, ଭଲ ଇଲେକ୍ଟ୍ରିସିଆନ୍ ଥାନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଥାନ୍ତି ୟା ମେକାନିକାଲ ଇଞ୍ଜିନିୟର୍ସ ଥାନ୍ତି, ମେକାନିକାଲ ଟେକ୍ନିସିଆନ୍ ଥାନ୍ତି, ତ ଆପଣଙ୍କୁ ନାଇଜେରିଆରେ ପେଟ୍ରୋଲିୟମ କମ୍ପାନିଜରେ ଜବ୍ ମିଳିପାରିବ।
ନାଇଜେରିଆରେ କାଫି ସାରେ, ବହୁତ ସାରା ପେଟ୍ରୋଲିୟମ କମ୍ପାନୀ ଅଛି, ପେଟ୍ରୋକେମିକାଲ କମ୍ପାନିଜ୍ ଅଛି, ପାୱାର ପ୍ଲାଣ୍ଟସ୍ ଅଛି। ତ ଏଇ କମ୍ପାନିଜ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ସାରା ଅନ୍ୟ କମ୍ପାନିଜ୍ ଅଛନ୍ତି। Nigerian, both Nigerian and foreign companies located ଅଛନ୍ତି in Gulf of Guinea and Nigeria ଯେଉଁ ପୋର୍ଟ ଏରିଆରେ ଲୋକେଟେଡ୍ ଅଛନ୍ତି। ସେମାନେ କ'ଣ କରନ୍ତି? They prefer recruit from out of Nigeria. ସେମାନେ ପ୍ରିଫର କରନ୍ତି ଫରେନରକୁ ରିକ୍ରୁଟ୍ କରିବା ପାଇଁ, ନାଇଜେରିଆନକୁ ସେ ଟ୍ରଷ୍ଟ କରନ୍ତିନି। ନାଇଜେରିଆନ କାଫି ସାରେ ସାଇବର ଫ୍ରଡ଼ରେ ଅଛନ୍ତି ଓ ସାଇବର କ୍ରାଇମ୍ରେ ଥିବା ଯୋଗୁଁ ସେମାନେ ନାଇଜେରିଆନକୁ ରିକ୍ରୁଟ୍ କରନ୍ତି ନାହିଁ। କରନ୍ତି ସେମାନେ, ବଟ୍ ନର୍ମାଲି 50% ନାଇଜେରିଆନ ରଖନ୍ତି, 50% they recruit from abroad. ତ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ଯଦି ଆପଣ ଏଇ କ୍ୟାଟେଗୋରିଜରେ ଆସନ୍ତି ଆଉ ପୁରା technical workers for construction and engineering industry, ଯଦି ଆପଣ ଟେକ୍ନିକାଲ ୱାର୍କର୍ସ ଥାନ୍ତି ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ ଆଉ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଆଉ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ, ତ ଆପଣଙ୍କୁ ନାଇଜେରିଆରେ ଜବ୍ ମିଳିପାରିବ। ଯଦି ଆପଣ ଇଂଲିଶ ଟିଚର ଥାନ୍ତି ଆଉ ଆପଣ ଆକ୍ସେଣ୍ଟଟା ବ୍ରିଟିଶ ଆମେରିକାନ ଆକ୍ସେଣ୍ଟ ଥାଏ, ଭଲ ଇଂଲିଶ ପଢ଼େଇ ପାରିଥାନ୍ତେ, ତ ଆପଣଙ୍କୁ ଇଂଲିଶ ଟିଚରରେ ଜବ୍ ମିଳିପାରିବ ଇନ୍ ନାଇଜେରିଆ। ଠିକ୍ ଅଛି। ଯଦି ଆପଣ ଇଂଲିଶ ଫ୍ଲୁଏଣ୍ଟ, ଆପଣଙ୍କର ଇଂଲିଶ ଫ୍ଲୁଏନ୍ସି ଭଲ ଥାଏ, ଆପଣ ଇଣ୍ଡିଆର ଡେଲି ବୋର୍ଡ଼, CBSE ବୋର୍ଡ଼ରେ ଟିଚର୍ସ ଥାନ୍ତି, ତାହେଲେ ଆପଣଙ୍କୁ ନାଇଜେରିଆରେ ସ୍କୁଲରେ ଟିଚରରେ ଜବ୍ ବି ମିଳିପାରିବ। ଭଲ ସାଲାରୀ ସେମାନେ ପେମେଣ୍ଟ କରନ୍ତି। ତ ଏବେ ଆପଣଙ୍କୁ କହିବି the list of companies, international companies, list of petroleum companies, international MNCs located in Nigeria. କେତେ ସାରେ ବଡ଼େ companies, list of multinational companies and petroleum companies ଯେ ନାଇଜେରିଆରେ ଅଛି, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଉଛି, ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ତ ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଇଦେଲି। ନାଇଜେରିଆରେ ଯେତେ ସାରେ ଲିଷ୍ଟ ଅଫ୍ ବଡ଼େ ବଡ଼େ କମ୍ପାନିଜ୍ ଅଛନ୍ତି, ବଡ଼େ ବଡ଼େ ବହୁତ ବଡ଼ ବଡ଼ multinational company, oil companies in Nigeria, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଇଦେଲି। ଆପଣ ଗୁଗଲରେ ୱାନ୍ ବାଇ ୱାନ୍ କମ୍ପାନୀକୁ ସର୍ଚ୍ଚ କରନ୍ତୁ, ତାଙ୍କ ୱେବସାଇଟ୍କୁ ଯାଆନ୍ତୁ, ୱେବସାଇଟ୍ରେ ଯାଇକି କଣ୍ଟାକ୍ଟ ଅସ୍ ପେଜ୍ କ୍ଲିକ୍ କରିକି ତାଙ୍କର ଇମେଲ୍ ଆଇଡ଼ିକୁ ଲିଷ୍ଟ କରିନିଅନ୍ତୁ। ଫିର୍ ୱାନ୍ ବାଇ ୱାନ୍ ଆପଣଙ୍କର ଲେଫ୍ଟ ଆପଣଙ୍କ ଇମେଲରୁ ଆପଣଙ୍କ CV ତାଙ୍କୁ ପଠାନ୍ତୁ। ଦେଖନ୍ତୁ, ଯଦି ନାଇଜେରିଆ ୟା any country in the world ଯଦି ଆପଣ ଫରେନ୍ରେ ଚାକିରି କରିବା ପାଇଁ ଚାହାନ୍ତି, ଆପଣଙ୍କର ୱେଲ୍ ଏକ୍ସପିରିଏନ୍ସ, ଭଲ ଏକ୍ସପିରିଏନ୍ସ ହେବା ଦରକାର। ଆପଣ ଯଦି ଇଣ୍ଡିଆରେ ବଡ଼ କମ୍ପାନୀରେ, ଟାଟା, ବିର୍ଲା, ରିଲାଏନ୍ସ ବଡ଼ କମ୍ପାନୀରେ କାମ କରିସାରିଥାନ୍ତି କିମ୍ବା ଆଉଟ୍ ଅଫ୍ ଇଣ୍ଡିଆ ଏନି ବଡ଼ ପ୍ରୋଜେକ୍ଟରେ କାମ କରିଥାନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଫ୍ରେସର ଥାନ୍ତି, ଇଣ୍ଡିଆରେ ଆପଣଙ୍କ ଏକ୍ସପିରିଏନ୍ସ ଭଲ ନାହିଁ, ଫିର୍ ଆପ୍ଲାଏ କରନ୍ତୁନି। କାରଣ ଆପଣ ଆପ୍ଲାଏ କରିବେ, ଆପଣ ଇଣ୍ଟରଭ୍ୟୁରେ ଫେଲ୍ ହେବେ। ଯଦି ଇଣ୍ଟରଭ୍ୟୁରେ ପାସ୍ ବି ହେଲେ, ସେଠି ଯାଇକି ଆପଣଙ୍କ ଯଦି କାମ ଆସୁନି, ଆପଣଙ୍କ କାମରେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପଣ ଇଣ୍ଡିଆରେ ଫାର୍ଷ୍ଟ ଏକ୍ସପିରିଏନ୍ସ ନିଅନ୍ତୁ, ଫିର୍ ଆପଣଙ୍କୁ easily out of India foreign କଣ୍ଟ୍ରିରେ ଜବ୍ ମିଳିପାରିବ। ଓକେ, ତ ଏ ଆପଣଙ୍କୁ ଦେଇଦେଲି କି ଡିଟେଲ୍ସ ଟିପ୍ ଦେଇଦେଲି। ଫାର୍ଷ୍ଟ ହେଲା ଆପଣ ଏ କମ୍ପାନୀକୁ ଲିଷ୍ଟ କରନ୍ତୁ, ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟର ମେ ୟା ଆପଣଙ୍କର ନେଟ୍ ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ। ଲିଷ୍ଟ କଲା ପରେ ୱାନ୍ ବାଇ ୱାନ୍ କମ୍ପାନୀକୁ ଯାଇକି ଆପଣ ଗୁଗଲରେ ସର୍ଚ୍ଚ କରିକି ତାଙ୍କ କଣ୍ଟାକ୍ଟ ପେଜ୍ରେ ଯାଇକି ୱାନ୍ ବାଇ ୱାନ୍ କମ୍ପାନୀକୁ ଆପ୍ଲାଏ କରନ୍ତୁ ଜବ୍ସ। ଠିକ୍ ଅଛି। ଯଦି ଆପଣଙ୍କର ଜବ୍ ଆପଣ CV match ହେଇଯାଏ, ତ ଆପଣଙ୍କୁ କମ୍ପାନୀ ଇମେଲ୍ କରିବ କି ଆପଣ ସର୍ଟ ଲିଷ୍ଟ ଅଛନ୍ତି। ଫିର୍ ଆପଣଙ୍କୁ ଅନଲାଇନ୍ରେ ସେ ଇଣ୍ଟରଭ୍ୟୁ କରିବ। ତ କେମିତି ଅନଲାଇନ୍ରେ ଇଣ୍ଟରଭ୍ୟୁ କରିବ ଆଗେ କହୁଛି। ତାପରେ ହେଲା ସେକେଣ୍ଡ ଅପସନ୍ ହେଲା ଆପ୍ଲାଏ ଥ୍ରୁ ଜବ୍ ପୋର୍ଟାଲ୍ସ। ନାଇଜେରିଆରେ ବହୁତ ସାରା ଜବ୍ ପୋର୍ଟାଲ୍ସ ଅଛି, ଯେମିତିକି ଆପଣ ଇଣ୍ଡିଆରେ naukri.com, timesjobs.com, ଏମିତି ବହୁତ ସାରେ ଜବ୍ ପୋର୍ଟାଲ୍ସ ଅଛି। ଇନ୍ ଇଣ୍ଡିଆ, ନାଇଜେରିଆରେ, ଆଫ୍ରିକାନ୍ କଣ୍ଟ୍ରିରେ ବହୁତ ସାରା ଜବ୍ ପୋର୍ଟାଲ୍ସ ଅଛି and Dubai base job portals ଅଛି और UK, American base job ପୋର୍ଟାଲ୍ସରେ ନାଇଜେରିଆନ୍ ଜବ୍ସ ज़्यादा କରିକି ପବ୍ଲିଶ ହୁଏ। ତ ବହୁତ ସାରେ ମୁଁ ଲିଷ୍ଟ ଅଫ୍ ଜବ୍ ପୋର୍ଟାଲ୍ସ ଦେଖାଉଛି, ଲିଷ୍ଟ ଦେଖାଉଛି ଆପଣଙ୍କୁ ଅନ୍ ସ୍କ୍ରିନ୍। ଦେଖନ୍ତୁ, ଆପଣ ଲିଷ୍ଟ କରିନିଅନ୍ତୁ, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ।
ସୋ ଆପଣଙ୍କୁ ମୁଁ ଦେଖେଇଦେଲି the list of job portals of Nigeria। ଆପଣ କ'ଣ କରନ୍ତୁ, ଲିଷ୍ଟ କରିନିଅନ୍ତୁ। ଲିଷ୍ଟ କଲା ପରେ ଆପଣ ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର ୟା ଲ୍ୟାପଟପ୍ରେ ଓପନ୍ କରନ୍ତୁ। ଫିର୍ ଓପନ୍ କଲା ପରେ ଆପଣ ସେଥିରେ ରେଜିଷ୍ଟର କରନ୍ତୁ, ଆପଣଙ୍କ ସିଭି ଅପଲୋଡ଼ କରନ୍ତୁ। ଫିର୍ ଅପଲୋଡ଼ କଲା ପରେ ଆପଣଙ୍କ ସିଭିର ଜବ୍ ଟ୍ରେଡ୍ ଅନୁଯାୟୀ ଜବ୍ ଆପ୍ଲାଏ, ଜବ୍ ସର୍ଚ୍ଚ କରିକି ଆପ୍ଲାଏ କରନ୍ତୁ। ଯେମିତିକି ଆପଣ ସିଭିଲ୍ ଇଞ୍ଜିନିୟର ଅଛନ୍ତି, IT engineer ଅଛନ୍ତି, ଆପଣ ସର୍ଚ୍ଚ କରନ୍ତୁ IT engineers in Nigeria, ଆପଣ ଆପ୍ଲାଏ କରନ୍ତୁ। ଯଦି ନାଇଜେରିଆରେ ଫରେନ୍ କମ୍ପାନୀ ପାଖରେ ରିକ୍ରୁଟ୍ କରିବା ପାଇଁ ପରମିସନ୍ ଥାଏ ଫରେନର୍ସକୁ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ, ତ ଆପଣ ତାଙ୍କୁ ଆପ୍ଲାଏ କଲା ପରେ ଯଦି ଆପଣଙ୍କ ସିଭି ମ୍ୟାଚ୍ ହେଇଯାଏ, ତ ନାଇଜେରିଆନ୍ କମ୍ପାନିଜ୍, ନାଇଜେରିଆନ୍ ଯେତେ ସାରା କମ୍ପାନୀ ଅଛନ୍ତି, ଆପଣଙ୍କୁ ରିକ୍ରୁଟ୍ ସିଲେକ୍ଟ ହେଲା ପରେ ଆପଣଙ୍କୁ ସେ ଇମେଲ୍ ଦ୍ୱାରା ଜଣେଇବେ କି ଆପଣ ସର୍ଟଲିଷ୍ଟ ହେଇଛନ୍ତି, ସେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଚାହାନ୍ତି। ଫିର୍ କ'ଣ ହେବ, ସେ ଆପଣଙ୍କୁ ଗୋଟେ ଡେଟ୍ ଦେବେ, ଗୋଟେ ପାର୍ଟିକୁଲାର ଡେଟ୍ ଦେବେ, ଫିକ୍ସ ଡେଟ୍ ଦେବେ। ସେ ଡେଟ୍ରେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ କରିବେ। ତ ଆପଣ କ'ଣ କରନ୍ତୁ, ଆପଣଙ୍କ ଲ୍ୟାପଟପ୍, ମୋବାଇଲ କିମ୍ବା କମ୍ପ୍ୟୁଟରରେ ଜୁମ୍ କିମ୍ବା ସ୍କାଇପ୍କୁ ଡାଉନଲୋଡ଼ କରିକି ରେଡ଼ି ରଖନ୍ତୁ। ଫିର୍ ଆପଣଙ୍କ କୌଣସି ଘରେ, କୌଣସି ରୁମ୍ରେ ଆପଣଙ୍କ ଯେଉଁ ୱାଲ୍, ଆପଣଙ୍କ ଘରର ପଛରେ କାନ୍ଥରେ ଆପଣଙ୍କୁ ଭଲ ଚୂନ ମାରିକି, କଲର୍ କରିକି, ଭଲ କ୍ଲିନ୍ କରିକି ରଖନ୍ତୁ। ଘରେ ଭଲ ଲାଇଟ୍, ସଫିସିଏଣ୍ଟ ଲାଇଟ୍ ଦିଅନ୍ତୁ ଅର୍ ସାଉଣ୍ଡ ପ୍ରୁଫ୍ ଟ୍ରାଏ କରନ୍ତୁ, ସାଉଣ୍ଡ ପ୍ରୁଫ୍ ରଖନ୍ତୁ, କୌଣସି ଆୱାଜ ଆସିବନି। ଇଣ୍ଟରନେଟ୍ ଆକ୍ସେସ୍ ହେବା ଦରକାର। ତା ଭିତରେ ବସିକି ରେଡ଼ି ରୁହନ୍ତି। ସେ ପାର୍ଟିକୁଲାର ଡେଟ୍ରେ employer in Nigeria, employer from Nigeria ଆପଣଙ୍କୁ ଅନଲାଇନ୍ରେ ଇଣ୍ଟରଭ୍ୟୁ କରିବ। ଜୁମ୍ରେ କିମ୍ବା ସ୍କାଇପ୍ରେ ଆପଣ କ୍ୟାମେରାରେ ଦେଖିକି ସେ ଇଣ୍ଟରଭ୍ୟୁ କରିବ। ଆପଣଙ୍କୁ ପୁରୀ ପୁରୀ ଇଣ୍ଟରଭ୍ୟୁ କରିକି ଆପଣଙ୍କୁ ପଚାରିବ, ଆଧା ଘଣ୍ଟା କିମ୍ବା ଏକ ଘଣ୍ଟା ଇଣ୍ଟରଭ୍ୟୁ କରିବ। ଇଣ୍ଟରଭ୍ୟୁ କଲା ପରେ ସେ ଆପଣଙ୍କୁ କହିବ କି କିଛି ଦିନ ପରେ ଆପଣଙ୍କୁ ଜଣେଇବୁ। ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ କରିଯାଆନ୍ତି, ସେମାନେ କ'ଣ କରିବେ, ଆପଣଙ୍କୁ ସେ ଇମେଲ୍ କରିବେ କି ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛନ୍ତି। ଫିର୍ ଆପଣଙ୍କୁ ସେ ଅଫର୍ ଲେଟର୍ ୟା କଣ୍ଟ୍ରାକ୍ଟ ପେପର ପଠାଇବେ। ତ ଆପଣ ଅଫର୍ ଲେଟର୍, କଣ୍ଟ୍ରାକ୍ଟ ପେପରକୁ ସାଇନ୍ କରନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ିକି ସାଇନ୍ କରିକି ପୁଣି ତାକୁ ସ୍କାନ୍ କରିକି ଇମେଲ୍ ଦ୍ୱାରା ପଠାଇ ଦିଅନ୍ତୁ, ତାକି ଆପଣ ଜବ୍ ଆକ୍ସେପ୍ଟ କଲେ। ସାଲେରୀ ଡିଟେଲ୍ସ ଲେଖା ଥିବ ସେଥିରେ। ଜବ୍ ଆକ୍ସେପ୍ଟାନ୍ସ ଲେଟର୍ ଆପଣ ସାଇନ୍ କରିକି ପଠାଇ ଦିଅନ୍ତୁ। ପୁଣି ନାଇଜେରିଆନ୍ କମ୍ପାନୀ ଆପଣଙ୍କୁ କହିବ ସପୋର୍ଟିଂ ଡକୁମେଣ୍ଟ ପଠାଇବା ପାଇଁ। ସପୋର୍ଟିଂ ଡକୁମେଣ୍ଟ କ'ଣ ହୁଏ? ଆପଣଙ୍କ ସିଭି, କଭର ଲେଟର୍ ଆଉ ଆପଣଙ୍କର ଯେତେ ସାରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତାର କପିଜ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କପିଜ୍, ଆଉ ଆପଣ ଯେତେ ପଢ଼ିଛନ୍ତି, ମ୍ୟାଟ୍ରିକ୍ ପାଖରୁ ମାଷ୍ଟର ଡିଗ୍ରୀ, ITI, diploma, ସବୁ ସାର୍ଟିଫିକେଟ୍ ଆଉ ଆପଣ ତାର ମାର୍କସିଟ୍ସ, ପୁରା ସେ ଡକୁମେଣ୍ଟସକୁ, ଆପଣଙ୍କର passport first page, last page, ଆଉ ଯଦି ଆପଣ ଫରେନ୍ ଟ୍ରାଭେଲ୍ କରିଛନ୍ତି ତାର ଭିଜା ପେଜେସ୍, ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେ ସାରା ଆପଣଙ୍କୁ ଇସ୍ୟୁ କରିଛି ID cards, ଯେମିତିକି ଆପଣଙ୍କ driving licence, Aadhaar card, PAN card, ଏ ପୁରା ଡକୁମେଣ୍ଟସକୁ ଆପଣ କଲର୍ ସ୍କାନ୍ କରନ୍ତୁ। ଫିର୍ ପୁଣି ଏକ PDF ଫାଇଲ୍ରେ ଏକ ଫାଇଲ୍ ବନାନ୍ତୁ, ବୁଝିଲେ? ଆଗେ ଆସିବ କଭର ଲେଟର, ଦେନ୍ ଆସିବ CV, then all of your educational certificates and marksheets, then all of your experience certificates and all passport pages, first page, last page and all inner pages। ଆଉ ତାପରେ ଆପଣଙ୍କର ଆସିବ all issued of Government of India, ଯେତେ ସାରେ ଇସ୍ୟୁ କରିଛି ଆପଣଙ୍କର IDs, PAN card, Aadhaar card ଓ ଡ୍ରାଇଭିଂ ଲାଇସେନ୍ସ। ଏ ପୁରା ଡକୁମେଣ୍ଟକୁ ଆପଣ କ'ଣ କରନ୍ତୁ, ସ୍କାନ୍ କରନ୍ତୁ। ସ୍କାନ୍ କରିକି PDF file କରିକି ତାକୁ କମ୍ପାନୀକୁ ପଠାଇ ଦିଅନ୍ତୁ as a document, as a supporting document। A document ପଠାଇଲା ପରେ କମ୍ପାନୀ ଆପଣଙ୍କ ପାଇଁ ୱାର୍କ ପରମିଟ୍ ୟାନି ୱାର୍କ ଭିଜା ଆପ୍ଲାଏ କରିବ। ୱାର୍କ ଭିଜା ମାନେ ହେଲା ଫରେନ୍ ୱାର୍କର୍ସକୁ ରିକ୍ରୁଟ୍ କରିବା ପାଇଁ ପରମିସନ୍ ନେବ ଗଭର୍ଣ୍ଣମେଣ୍ଟ ଅଫ୍ ନାଇଜେରିଆରୁ, ଠିକ୍ ଅଛି? ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ମାସେ 2 ମାସ ଭିତରେ ଆପଣଙ୍କ ଭିଜା ବାହାରିବ। ହଁ, ହେଇପାରେ ସେ ଆପଣଙ୍କୁ ପେପର ଭିଜା ପଠାଇ ପାରନ୍ତି, କିମ୍ବା ଯଦି ଆପଣଙ୍କୁ ୱାର୍କ ପରମିଟ୍ ବାଇ କୁରିୟର ପଠାଇଲେ, ସେ ଡକୁମେଣ୍ଟ ମିଳିଲା ପରେ ବାଇ କୁରିୟର ଆପଣ ମେଡ଼ିକାଲ କରନ୍ତୁ। ମେଡ଼ିକାଲ କଲା ପରେ ଆପଣ ନାଇଜେରିଆନ୍ ଏମ୍ବାସି ଇନ୍ ନ୍ୟୁ ଦିଲ୍ଲୀରେ ଆପଣ ପୁରା ଅରିଜିନାଲ ଡକୁମେଣ୍ଟ ନେଇକି, ୱାର୍କ ପରମିଟ୍ ଡକୁମେଣ୍ଟ ନେଇକି ଆପ୍ଲାଏ କରନ୍ତୁ, ଭିଜା ଆପ୍ଲାଏ କରନ୍ତୁ। 15-20 ଦିନ ଭିତରେ ଆପଣଙ୍କ ପାସପୋର୍ଟରେ ଭିଜା ଏଣ୍ଡୋର୍ସ ହେଇଯିବ, ଭିଜା ଷ୍ଟାମ୍ପିଂ ହେଇଯିବ। ହେଲା ପରେ ଆପଣଙ୍କୁ ବାଇ କୁରିୟର ନାଇଜେରିଆନ୍ ଏମ୍ବାସି ଆପଣଙ୍କୁ ପଠାଇଦେବ, କିମ୍ବା ଆପଣ VFS global through apply କରିପାରିବେ ନାଇଜେରିଆନ୍ ଭିଜା। ଭିଜା ମିଳିଲା ପରେ କମ୍ପାନୀ ଆପଣଙ୍କୁ ଟିକେଟ୍ ପଠାଇବ, କିମ୍ବା ଆପଣ ଟିକେଟ୍ ନିଜେ କିଣିପାରନ୍ତି ଯଦି କମ୍ପାନୀ ଆପଣଙ୍କୁ ଟିକେଟ୍ ନ ଦିଏ। ଫିର୍ ନାଇଜେରିଆ ଟ୍ରାଭେଲ୍ କରନ୍ତୁ, ନାଇଜେରିଆରେ ଆପଣ କମ୍ପାନୀ ଜଏନ୍ କରିକି ଆପଣଙ୍କ ଚାକିରି ଷ୍ଟାର୍ଟ କରନ୍ତୁ। ଇଏ ହେଲା apply job application through job portals ୟାନି ଜବ୍ ୱେବସାଇଟ୍ସ। ତାପରେ ମୁଁ ଆପଣଙ୍କୁ କହିବି, ବହୁତ ସାରେ ରିକ୍ରୁଟମେଣ୍ଟ କମ୍ପାନିଜ୍ ଅଛି in Nigeria, UK, America and Dubai। ଏସବୁ ରିକ୍ରୁଟମେଣ୍ଟ କମ୍ପାନିଜ୍ ନାଇଜେରିଆନ୍ କମ୍ପାନିଜ୍ ପାଇଁ ରିକ୍ରୁଟ୍ କରନ୍ତି। ସେ ତାର ଲିଷ୍ଟ ମୁଁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ମୁଁ ଲିଷ୍ଟ ପଠାଉଛି, ଲିଷ୍ଟ ଦେଖାଉଛି ଆପଣ ସ୍କ୍ରିନ୍ରେ। ବହୁତ ସାରେ ଲିଷ୍ଟ ଆପଣଙ୍କୁ ଦେଖେଇଲି ନାଇଜେରିଆର ରିକ୍ରୁଟମେଣ୍ଟ କମ୍ପାନିଜ୍ और ଇଣ୍ଟରନ୍ୟାସନାଲ ରିକ୍ରୁଟମେଣ୍ଟ କମ୍ପାନୀଜର ଲିଷ୍ଟ ଆପଣ ଦେଖେଇଲି। ଆପଣ କ'ଣ କରନ୍ତୁ, ପୁରୀ ଲିଷ୍ଟକୁ ଆପଣ ୱାନ୍ ବାଇ ୱାନ୍ ଆଗେ ଆପଣ ଲିଷ୍ଟକୁ ଲିଷ୍ଟ କରିନିଅନ୍ତୁ। ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣ ନୋଟବୁକ୍ରେ ଲିଷ୍ଟ କରିକି ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଖୋଲନ୍ତୁ। ରିକ୍ରୁଟମେଣ୍ଟ କମ୍ପାନୀର ୱେବସାଇଟ୍ ଖୋଲନ୍ତୁ। ୱେବସାଇଟ୍ ଖୋଲିଲା ପରେ ଆପଣଙ୍କର କଣ୍ଟାକ୍ଟ ପେଜ୍ ଯାଇକି ତାଙ୍କ ଇମେଲ୍ ID ନେଇକି ଆପଣ ଜବ୍ ଆପ୍ଲିକେସନ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କ CV match କରିଯାଏ, recruitment company in Nigeria, UK, Germany, UK, US କିମ୍ବା ଦୁବାଇରେ ଆପଣଙ୍କୁ ଇମେଲ୍ କରିବେ। ପୁଣି ସେମ୍ ତରିକାରେ, ସେମ୍ ଉପାୟରେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ କରିବେ ବାଇ ସ୍କାଇପ୍ ଆଣ୍ଡ ଜୁମ୍ରେ। ଇଣ୍ଟରଭ୍ୟୁ ପାସ୍ ହେଲା ପରେ ଡକୁମେଣ୍ଟ ଆପଣଙ୍କର ଯିବ, ସପୋର୍ଟିଂ ଡକୁମେଣ୍ଟ ଆପଣ ପଠାଇବେ ତାଙ୍କୁ। ପୁଣି ଆପଣଙ୍କ ପାଇଁ ଭିଜା ଆପ୍ଲାଏ ହେବ। ୱାର୍କ ଭିଜା ଆପ୍ଲାଏ ହେଲା ପରେ 2 ମାସ ଭିତରେ ଆପଣଙ୍କୁ ଭିଜା ମିଳିବ। ଆପଣ ନାଇଜେରିଆନ୍ ଏମ୍ବାସି ଯାଇକି ଭିଜା ଆପ୍ଲାଏ କରନ୍ତୁ। ପୁଣି ଆପଣଙ୍କୁ ଭିଜା ମିଳିଲା ପରେ ନାଇଜେରିଆ ଟ୍ରାଭେଲ୍ କରିକି ଆପଣ ଚାକିରିରେ ଯୋଗ କରନ୍ତୁ। ଠିକ୍ ଅଛି। Most of the time, mostly recruitment companies ଆପଣଙ୍କୁ କୌଣସି ପଇସା ଚାର୍ଜ କରିବନି, ଆପଣ ଫ୍ରିରେ ଯାଇପାରିବେ। କୌଣସି ରିକ୍ରୁଟମେଣ୍ଟ କମ୍ପାନୀ ଯଦି ଆପଣଙ୍କୁ ପଇସା ମାଗିଲା, ନାଇଜେରିଆରେ ରିକ୍ରୁଟମେଣ୍ଟ କମ୍ପାନିଜ୍ ମୋଷ୍ଟଲି ଫ୍ରଡ୍ ଥାନ୍ତି, ସେମାନେ ପଇସା ମାଗିବେ। ଯଦି କୌଣସି ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ ପଇସା ମାଗିଲା, ତ ଆପଣ କୁହନ୍ତୁ କି ମୁଁ ପଇସା ଦେବି, what ever ପଇସା, what ever commission ଆପଣ ଦେବା ପାଇଁ ଯଦି ଏବଲ୍ ଥାନ୍ତି, ଯଦି ଆପଣ କ୍ୟାପେବୁଲ୍ ଥାନ୍ତି ପଇସା ଦେବା ପାଇଁ, ଆପଣ କୁହନ୍ତୁ କି ମୁଁ ପଇସା ଦେବି, କିନ୍ତୁ ମୋତେ ଭିଜା ଲାଗିଲା ପରେ, ଇଣ୍ଡିଆ ନାଇଜେରିଆନ୍ ଏମ୍ବାସିରେ ଭିଜା ଲାଗିଲା ପରେ, ଚାକିରି ମିଳିଲା ପରେ, when I will come to Nigeria, I will pay you the money. ଯଦି ଆପଣ ନାଇଜେରିଆରେ ଚାକିରି ମିଳିଗଲା, ନାଇଜେରିଆରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ପଇସାଟା ଆପଣଙ୍କୁ ଆପଣଙ୍କ ଅଫିସରେ ଆସିକି ପେମେଣ୍ଟ କରିଦେବି, or after getting the visa I will pay you the money. ମୁଁ ଭିଜା ମିଳିଲା ପରେ ମୁଁ ଆପଣଙ୍କୁ ପଇସା ଦେଇଦେବି, ଏ ଆପଣ କୁହନ୍ତୁ। କାହିଁକି ନା mostly the Nigerian recruitment companies fraud ଥାନ୍ତି, ସେ ଆପଣଙ୍କ ପଇସା ନେଇ ନେବେ, ଆପଣ ଚାକିରି ଦେବେ ନାହିଁ। ସେଥିପାଇଁ ଆଡ଼ଭାନ୍ସ ପଇସା କାହାକୁ ବି ଦିଅନ୍ତୁନି। ଆପଣଙ୍କ ଚାକିରି ହେଲା ପରେ ପଇସା ପଠାନ୍ତୁ। ଯଦି ଆପଣ ସାଟିସ୍ଫାଏଡ଼ ହେଲେ, ଆପଣ ଇଣ୍ଟରଭ୍ୟୁ ହେଲା, ଆପଣ ଅଫର୍ ଲେଟର୍, କଣ୍ଟ୍ରାକ୍ଟ ଉପରେ ସାଇନ୍ କରିଲେ, ଏମ୍ବାସିରୁ ଭିଜା ମିଳିଲା ପରେ ଆପଣ ସାଟିସ୍ଫାଏଡ଼ ହେବେ, ତାପରେ ପେମେଣ୍ଟ କରନ୍ତୁ। Okay, don't pay anybody advance payment. ଠିକ୍ ଅଛି। ଆପଣ କାହାକୁ ବି ଆଡ଼ଭାନ୍ସ ପେମେଣ୍ଟ ପଇସା ଦିଅନ୍ତୁ ନାହିଁ ଫର୍ ଚାକିରି। ଠିକ୍ ଅଛି। ସୋ ଏବେ ଆପଣଙ୍କୁ କହିବି, ନାଇଜେରିଆରେ ବହୁତ ସାରେ ଅଛି Nigerian English newspapers, business magazines. ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଆପଣ ଲିଷ୍ଟ ଦେଖିନିଅନ୍ତୁ। ସୋ ବହୁତ ସାରେ ରିକ୍ରୁଟ, ସରି, ବହୁତ ସାରେ Nigerian newspapers and Nigerian business magazines ଆପଣ ଲିଷ୍ଟ ଦେଖେଇଦେଲି। ଆପଣ କ'ଣ କରନ୍ତୁ, ପୁରା ଲିଷ୍ଟ କରିନିଅନ୍ତୁ ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟର କିମ୍ବା ଆପଣଙ୍କର ନୋଟବୁକ୍ରେ। ଲିଷ୍ଟ କଲା ପରେ ଆପଣ ଯେବେ ଆପଣଙ୍କ ସମୟ ଅଛି, ଆପଣ ଏ ନ୍ୟୁଜ୍ ପେପର୍ସକୁ, ବିଜନେସ୍ ମ୍ୟାଗାଜିନ୍ସକୁ ଆପଣଙ୍କ ଲ୍ୟାପଟପ୍ରେ ୟା କମ୍ପ୍ୟୁଟରରେ ଖୋଲି ଓପନ୍ କରିକି ପଢ଼ନ୍ତୁ। ତ ଆପଣଙ୍କୁ ନାଇଜେରିଆ ବିଷୟରେ ଜଣାପଡ଼ିବ, ନାଇଜେରିଆର ଜବ୍ ମାର୍କେଟ, ନାଇଜେରିଆର କଲଚର, ସୋସାଇଟି, ନୌକରି ଚାକିରି, ନାଇଜେରିଆର ଟେଣ୍ଡର୍ସ, ବହୁତ ସାରେ ବିଜନେସ୍ ଏନଭାୟରନମେଣ୍ଟ, କଲଚର, ବହୁତ ସାରା ଜିନିଷ ଆପଣଙ୍କୁ ଜଣାପଡ଼ିବ। ତ ନାଇଜେରିଆରେ କେମିତି ଜବ୍ ମିଳେ, ନାଇଜେରିଆର ଏ ନ୍ୟୁଜ୍ ପେପରରେ ତାଙ୍କର ଯେ କ୍ଲାସିଫାଏଡ଼ ସେକ୍ସନରେ ବି ଜବ୍ ବେଳେବେଳେ ଆଡ଼ଭର୍ଟାଇଜ୍ ହୁଏ। ତ ବହୁତ ଡିଟେଲ୍ସ ଆପଣଙ୍କୁ ଜଣାପଡ଼ିବ। ଆପଣ ଯେତେ ସାରା ନ୍ୟୁଜ୍ ପେପର ଦେଖେଇଦେଲି, ନାଇଜେରିଆର news papers and business magazines, ଆପଣ ଟାଇମ୍ ବାହାର କରିକି ଘଣ୍ଟେ ସ୍ପେୟାର କରନ୍ତୁ, ଫିର୍ ନାଇଜେରିଆର ଏସବୁ ପଢ଼ନ୍ତୁ, ନ୍ୟୁଜ୍ ପେପର୍ସ ଆଣ୍ଡ ମ୍ୟାଗାଜିନ୍ସ। ତ ଆପଣଙ୍କୁ ବହୁତ ଜିନିଷ ନାଇଜେରିଆ, ଆଫ୍ରିକା ବିଷୟରେ ଜଣାପଡ଼ିବ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି ନାଇଜେରିଆରେ କେମିତି ଆପଣ ଚାକିରି ପାଇବେ। ଦେଖନ୍ତୁ, ଆପଣଙ୍କୁ ଇଏ ସାବଧାନ କରିଦେଉଛି, ନାଇଜେରିଆରେ ଲୋକଙ୍କୁ ଚାକିରି ମିଳୁନାହିଁ, ନାଇଜେରିଆରେ ଲୋକଙ୍କ ପାଖରେ ଚାକିରି ନାହିଁ। ବଟ୍ ନାଇଜେରିଆରେ ଯେ ଫରେନ୍ କମ୍ପାନିଜ୍ ଅଛନ୍ତି, ସେମାନେ ରିକ୍ରୁଟ୍ କରୁଛନ୍ତି ଫରେନର୍ସକୁ। ସେଥିପାଇଁ Indians are eligible, Indians are allowed to work in Nigeria, ଯଦି କମ୍ପାନୀ ପାଖରେ ପରମିସନ୍ ଥାଏ ଫର୍ ରିକ୍ରୁଟମେଣ୍ଟ ଫ୍ରମ୍ ଏବ୍ରଡ୍। ଠିକ୍ ଅଛି। ତ ଯଦି ଆପଣଙ୍କୁ କୌଣସି ଫରେନ୍ କମ୍ପାନୀ ୟା ନାଇଜେରିଆନ୍ କମ୍ପାନୀ ରିକ୍ରୁଟ୍ କରେ, ଆପଣଙ୍କୁ ଭିଜା ଦିଏ, then you are allowed to work in Nigeria. ଆପଣ ଏଲାଉ, ଆପଣ ପରମିଟ୍ ଥାନ୍ତି, ଆପଣ ଏଲାଉ ଥାନ୍ତି ନାଇଜେରିଆରେ କାମ କରିବା ପାଇଁ। ସୋ ଆପଣଙ୍କୁ ୱାର୍ଣ୍ଣିଂ ଦେଲି, once again I warn you, once again ଆପଣଙ୍କୁ ମୁଁ ସାବଧାନ କରିଦେଉଛି କି ନାଇଜେରିଆରେ ଚାକିରି ପାଇବା ପାଇଁ ହେଲେ ଆପଣ don't pay anybody any single penny. ଆପଣ କୌଣସି ଜଣେ, କୌଣସି ଏଜେଣ୍ଟକୁ ଇନ୍ ନାଇଜେରିଆ ୟା ଇଣ୍ଡିଆରେ ଚାକିରି ପାଇଁ don't pay any money, କୌଣସି ପଇସା ଦିଅନ୍ତୁ ନାହିଁ। ଇଣ୍ଡିଆରେ ଯଦି ରିକ୍ରୁଟ୍ କରୁଥାନ୍ତି, ଇଣ୍ଡିଆରେ ବହୁତ ସାରେ ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି, they are allowed to recruit foreign Indian workers to foreign companies. ବୁଝିଲେ? ଇଣ୍ଡିଆରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଅଛନ୍ତି, ବମ୍ବେ, ଦିଲ୍ଲୀ, କାଲକାତା, ହାଇଦ୍ରାବାଦ ଆଣ୍ଡ ଚେନ୍ନାଇ, ବାଙ୍ଗାଲୋର, ଏସବୁ ସିଟିରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଅଛନ୍ତି। ସେମାନେ ଇଣ୍ଡିଆନ୍ସକୁ ଫରେନ୍ରେ ପ୍ଲେସମେଣ୍ଟ ଦେଉଛନ୍ତି। ଯଦି ଭେକେନ୍ସିଜ୍ ବାହାରେ, ରିକ୍ରୁଟମେଣ୍ଟ ଟାଇମ୍ସ ଅଫ୍ ଇଣ୍ଡିଆ କିମ୍ବା ଇଣ୍ଡିଆନ୍ ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସ, ଏ ଦୁଇଟା ନ୍ୟୁଜ୍ ପେପର ଦେଖନ୍ତୁ, ମୁଁ ଦେଖାଉଛି। Times of India, assignment abroad Times, A news ପେପରରେ ଫରେନ୍ ଭ୍ୟାକେନ୍ସିଜ୍ ବାହାରେ। ଏ ଭ୍ୟାକେନ୍ସିରେ ଏ ୱେବସାଇଟ୍ରେ ଯାଆନ୍ତୁ, ଦେଖନ୍ତୁ, ଏଥିରେ ଅଲୱେଜ୍ ଭ୍ୟାକେନ୍ସିଜ୍ ବାହାରେ, ଅନଲାଇନ୍ ଭ୍ୟାକେନ୍ସିଜ୍ ବାହାରେ और ତାଙ୍କର ଅଫଲାଇନ୍ ବି ନ୍ୟୁଜ୍ ପେପର ବିକ୍ରି ହୁଏ। ତ ଯଦି ଏଥିରେ ନାଇଜେରିଆ କିମ୍ବା ମିଡିଲ୍ ଇଷ୍ଟ କୌଣସି କଣ୍ଟ୍ରିର ଭ୍ୟାକେନ୍ସିଜ୍ ବାହାରେ, ତ ଯଦି ରିକ୍ରୁଟମେଣ୍ଟ କମ୍ପାନୀ ଇଣ୍ଡିଆନ୍ ଥାନ୍ତି, ସେ ଆପଣଙ୍କୁ ଚାର୍ଜ କରିବେ 50,000, 60,000, 70, 80, 90,000, ଲକ୍ଷେ, 2 ଲକ୍ଷ ଚାର୍ଜ କରିବେ। ଯଦି ଆପଣ କ୍ୟାପେବଲ୍ ଥାନ୍ତି, ଇଣ୍ଡିଆନ୍ ରିକ୍ରୁଟମେଣ୍ଟ କମ୍ପାନୀକୁ ପେମେଣ୍ଟ କରିକି ଯାଆନ୍ତି। କିନ୍ତୁ ଆପଣ ପେମେଣ୍ଟ କରନ୍ତୁ, ଚାକିରି ପାଇଲା ପରେ ପେମେଣ୍ଟ କରନ୍ତୁ, ଆଡ଼ଭାନ୍ସରେ କିଛି କାହାକୁ ପେମେଣ୍ଟ କରନ୍ତୁ ନାହିଁ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି କେମିତି ଆପଣଙ୍କୁ ନାଇଜେରିଆରେ ଚାକିରି ମିଳିବ ଆଉ ନାଇଜେରିଆରେ ଚାକିରି ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ, କଲିଗ ସହିତ और वीडियो को सब्सक्राइब କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆଗରେ ଯେତେ आने वाले ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେଇପାରିବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ବହୁତ ସାରା ଭିଡ଼ିଓଜ୍ ବନାଉଛି ଆବାଉଟ୍ ୱାର୍କ ଇନ୍ ଆବ୍ରୋଡ୍, ଫରେନ୍ରେ କେମିତି ଚାକିରି କରିପାରିବେ, ଫରେନ୍କୁ କେମିତି ଏକ୍ସପୋର୍ଟ କରିବେ ଆଉ ଫରେନ୍ରେ କେମିତି ଆପଣ ନିଜର ବିଜନେସ୍ ଏଷ୍ଟାବ୍ଲିଶ୍ କରିବେ। ବହୁତ ସାରା ଭିଡ଼ିଓଜ୍ ମୁଁ ବନାଉଛି इस ଚ୍ୟାନେଲରେ। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, आने वाले ବହୁତ ସାରା ଭିଡ଼ିଓଜ୍ ଆପଣ ଦେଖିପାରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ आने वाले ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ମିଳିବି। Thank you for watching my video. Thank you. Jay Hind.